ବାପା ବିଶ୍ୱାସର ବରଗଛ, ଘରର ମେରୁଦଣ୍ଡ। ବାପା ବାରେ ବାୟୁ, ପାରେ ପାଣି। ବାୟୁ ବିନା ମଣିଷ ବଞ୍ଚି ପାରେନି କି ପାଣି ବିନା ଜୀବନ ଜୀଇଁ ହୁଏନି। ବାପାଙ୍କ ବିନା ଜୀବନ ସେ କି ଜୀବନ? ଗୋଟିଏ ବାପା ନଥିବା ପୁଅ ଝିଅଙ୍କୁ ପଚାରନ୍ତୁ। ବାପାଙ୍କ ହାତ ଯେଉଁ ପୁଅ ଝିଅମାନଙ୍କ ମୁଣ୍ଡ ଉପରେ ଅଛି, ସେ ଖୁବ୍ ଭାଗ୍ୟବାନ, କାରଣ ପାଞ୍ଚ ମହଲା ଛାତଠୁ ବି ବାପାଙ୍କ ହାତ ଆହୁରି ସୁରକ୍ଷା ଦିଏ। ବାପା ନିସ୍ୱାର୍ଥ ନିର୍ଭେଜାଲ ଭଲ ପାଇବାର ଭଣ୍ଡାର। ଡହଡହ ଖରାରେ ବାପା ପିଠିକୁ ପଥର କରି ଝାଳ ନୁହେଁ, ଲହୁ ଝରାନ୍ତି, କାରଣ ପୁଅ ଝିଅ ଏସି ତଳେ ବସି କାମ କରିବା ପାଇଁ। ବାପା ଛିଡ଼ି ଯାଇଥିବା ଚପଲରେ ଚାଲି ଚାଲି ପିଲାମାନଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରନ୍ତି, କାରଣ ପିଲାମାନେ ଚାଲିବାରେ କୌଣସି କଷ୍ଟ ଅନୁଭବ ନ କରିବା ପାଇଁ। ବାପା କ'ଣ ଏକ ଶବ୍ଦ? ବାପାକୁ କ'ଣ ଲେଖିବାର, ପଢ଼ିବାର, ବାପାଙ୍କ ବଳିଦାନକୁ ବର୍ଣ୍ଣନା କରିବାର ସାହସ ଆମ ଭିତରେ ଅଛି? ସେ ମହାନ, ସେ ଅବର୍ଣ୍ଣନୀୟ। ସେ ଲୁଚି ଲୁଚି କାନ୍ଦନ୍ତି ପିଲାଙ୍କ ଆଖିର ସ୍ୱପ୍ନକୁ ସାକାର କରିବା ପାଇଁ। ସେ ନିଜ ଓଠରୁ ହସ ଲିଭାଇ ଦିଅନ୍ତି ପିଲାମାନଙ୍କ ଓଠରେ ହସ ଭରିବା ପାଇଁ। ସେ କେବେ ଥକି ଯାଆନ୍ତି ନାହିଁ, ହେଲେ 12 ଘଣ୍ଟା ଅନବରତ ପରିଶ୍ରମ କରିଆସି ବି ମୁଣ୍ଡ ଆଉଁସି ଦିଅନ୍ତି। ବାପା, ତୁମେ ସତରେ ସାକ୍ଷାତ ଈଶ୍ୱର। ତୁମକୁ ଲେଖିବାର, ପଢ଼ିବାର କି ବର୍ଣ୍ଣନା କରିବାର ସାହସ ଆମ ଭିତରେ ନାହିଁ। ତେବେ ପିତୃ ଦିବସରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇବା ପୂର୍ବରୁ ଆମେ ଏତିକି ଆଶା କରିବୁ, ଆଜି କେବଳ ଷ୍ଟାଟସ୍ ଦେଇ ବାପାଙ୍କୁ ଶୁଭେଚ୍ଛା ଜଣାଇବା ନାହିଁ। ସମସ୍ତଙ୍କୁ ଅନୁରୋଧ, ବାପାଙ୍କୁ ଭଲ ପାଆନ୍ତୁ। ତାଙ୍କ ଋଣ ଶୁଝିବା ସାତ ଜନ୍ମରେ ସମ୍ଭବ ନୁହେଁ। ବାପାଙ୍କ ବୃଦ୍ଧା ବୟସରେ ଆଶାର ବାଡ଼ି ସାଜନ୍ତୁ, କାରଣ ସେ ହିଁ ତ ଆମ ହାତ ଧରି ଚାଲିବା ଶିଖାଇଥିଲେ। ତେଣୁ ବୃଦ୍ଧା ଆଶ୍ରମ ଖାଲି କରିଦିଅନ୍ତୁ, କାରଣ ଆପଣ ଆଜି ଯେଉଁଠି ପହଞ୍ଚିଛନ୍ତି ତା ପଛରେ ବାପାଙ୍କ ବଳିଦାନ ଅଛି, ଯାହାଙ୍କ ଝାଳ, ଲୁହ, ଲହୁରେ ଆପଣ ତିଆରି ହୋଇଛନ୍ତି। ସମସ୍ତଙ୍କୁ ପିତୃ ଦିବସରେ ଢେର ସାରା ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।